ଏବେ ଯାହା ଏକ ବଡ଼ ଖବର ଆସି ପହଞ୍ଚିଛି, ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଝିଅ ଆମର ନୂଆବୋଉ ଧାରାବାହିକର ହିରୋ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ହିରୋ ଶିବ୍। ତେବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ନଜର ଆସିଛନ୍ତି। କ'ଣ ହୋଇଛି ଶିବଙ୍କର ଏବଂ କାହିଁକି ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସୂଚନାଯୋଗ୍ୟ, ଶିବଙ୍କ ଡାହାଣ ଗୋଡ଼ରେ କିଛି ଘଟଣା ଘଟିଛି, ଯେଉଁଥିରେ କି ଶିବ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ନଜର ଆସିଛନ୍ତି ଏବଂ ତାଙ୍କ ସାଙ୍ଗ ଏହି ଭିଡ଼ିଓଟିକୁ ପୋଷ୍ଟ କରି ତାଙ୍କର ଗେଟ୍ ୱେଲ୍ ସୁନ୍ କରିବା ସହିତ ସେ ଖୁବ୍ ଶୀଘ୍ର ଭଲ ହୋଇଯିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ଏହି କାରଣ ଯୋଗୁଁ ହିଁ ଝିଅ ଆମର ନୂଆ ବୋହୂ ଧାରାବାହିକ ଛାଡ଼ିଛନ୍ତି ବୋଲି ସୂଚନା ମିଳୁଛି। ତେବେ କ'ଣ ପାଇଁ ଛାଡ଼ିଲେ ତାହା ସ୍ପଷ୍ଟ କରିନଥିଲେ ମଧ୍ୟ ଏବେ ହସ୍ପିଟାଲରେ ଥିବାରୁ ସୂଚନାଯୋଗ୍ୟ ଯେ ଏହି କାରଣ ପାଇଁ ଝିଅ ଆମର ନୂଆ ବୋହୂ ଧାରାବାହିକ ଛାଡ଼ି ଦେଇଥିଲେ ଶିବ୍ ଏବଂ ଆଉ ନୂଆ ହିରୋଙ୍କୁ ଏଣ୍ଟ୍ରି ମିଳିଥିଲା। ତେବେ ଶିବଙ୍କ ଅଭିନୟ ଝିଅ ଆମର ନୂଆ ବୋହୂରେ ପାରଦର୍ଶିତା ଲୋକମାନେ ଦେଖିଛନ୍ତି। ତାଙ୍କ ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସୁଥିଲା। ତେବେ ହଠାତ୍ ଶିବ୍ ଛାଡ଼ିବାର କାରଣ ଲୋକମାନେ ଖୋଜି ବୁଲୁଥିଲେ। ତେବେ ଶୁଣିବାକୁ ମିଳୁଛି, ଶିବଙ୍କର ଡାହାଣ ଗୋଡ଼ରେ କିଛି ହୋଇଛି, ଯାହାଫଳରେ କି ଶିବ୍ ଏହି ଧାରାବାହିକଟିକୁ ଛାଡ଼ି ଦେଇଛନ୍ତି ଏବଂ ଏବେ ହସ୍ପିଟାଲରେ ସେ ସୁସ୍ଥ ହେବା ପାଇଁ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲୁ ରହିଛି। ତେବେ ଶିବଙ୍କ ଟ୍ରିଟମେଣ୍ଟ ନେଇ ତାଙ୍କ ସ୍ତ୍ରୀ, ମା ଏବଂ ଅନେକ ଲୋକ, ପରିବାର ଲୋକ ମଧ୍ୟ ହସ୍ପିଟାଲରେ ଥିବାର ନଜର ଆସିଛନ୍ତି ଏବଂ ତାଙ୍କ ସାଙ୍ଗ ସହପାଠୀଗଣ ମଧ୍ୟ ସପୋର୍ଟ କରିଥିବାର ନଜର ଆସିଛନ୍ତି। ତେବେ ଖୁବ୍ ଶୀଘ୍ର ଶିବ୍ ସୁସ୍ଥ ହୋଇଯାଆନ୍ତୁ ଏବଂ ପୁଣି ଥରେ ସିରିଏଲ ସହିତ ପୁଣି ଏକ ନୂଆ ଧାରାବାହିକରେ ଆସନ୍ତୁ ବୋଲି ଲୋକମାନେ ଚାହାନ୍ତି ଏବଂ ଏକଥା ମଧ୍ୟ ଲୋକମାନେ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇଥିଲେ ଆମକୁ ଆଗରୁ। ତେବେ ଶିବ୍ ସୁସ୍ଥ ହୋଇଯାଆନ୍ତୁ ଏବଂ ପୁଣି ଧାରାବାହିକ ଫେରନ୍ତୁ ବୋଲି ଆପଣ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରି ଫ୍ୟାନ୍ମାନଙ୍କ ନିକଟରେ ପହଞ୍ଚାନ୍ତୁ।